ଅଶୋକ ନଗରରେ ଏ ବର୍ଷ 32 ଫୁଟର ଗଣେଶ ମୂର୍ତ୍ତି। ଆସୁଛି ଗଣେଶ ପୂଜା। ପ୍ରତିବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆୟୋଜକମାନେ ନୂଆ ଢଙ୍ଗରେ ପୂଜା କରିବାକୁ ତତ୍ପର ହୋଇଛନ୍ତି। ଆଡମ୍ବର ଓ ଚାକଚକ୍ୟ ସହ ପୂଜା ବିଧି, ସଂସ୍କୃତି ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେଇ ଚଳିତ ବର୍ଷ ଅଶୋକ ନଗର ଷଷ୍ଠ ଲାଇନରେ ଆୟୋଜିତ ହୋଇଛି ଗଣେଶ ପୂଜା। 32 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ହୋଇଥିବା ବେଳେ କଳା, ସଂସ୍କୃତି ଓ ପରମ୍ପରାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବୋଲି ଆଜି ପୂଜା କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୂଜା ଆୟୋଜକ ଏ ହରି ପାତ୍ର ଓ ଏ ସନ୍ତୋଷ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ହେଲା ପୂଜା ଆୟୋଜନ କରାଯାଉଛି। ଚଳିତ ବର୍ଷ ପୂଜାକୁ ଅଧିକ ଆଡମ୍ବରପୂର୍ଣ୍ଣ କରିବା ପାଇଁ ଯୋଜନା କରାଯାଇ ପୂଜା କମିଟି ଘୋଷଣା କରାଯାଇଛି। ଉପଦେଷ୍ଟା ଅଛନ୍ତି ବିଶିଷ୍ଟ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ଓ ଅମ୍ବିକା ପ୍ରସାଦ ଦାସ। କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ସଭାପତି ଥିବାବେଳେ ଉପସଭାପତି ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଓ ଅଶୋକ କୁମାର ବ୍ରହ୍ମା, ସମ୍ପାଦକ ଏ ଶିବରାମ ପାତ୍ର, ଯୁଗ୍ମ ସମ୍ପାଦକ ସାମ୍ବାଦିକ ଦେବହରି ବେହେରା ଓ ସମୀର କୁମାର ଆଚାର୍ଯ୍ୟ। କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ପି ସତ୍ୟନାରାୟଣ ଓ କିରଣ କୁମାର ସାହୁ। ସଂଯୋଜକ ଦାୟିତ୍ୱରେ ଅଛନ୍ତି ବ୍ୟବସାୟୀ ପ୍ରଭାକର ପାଢ଼ୀ। ମିଡିଆ ସେଲ୍ ମୁଖ୍ୟ ଭାବେ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକାରୀ କମିଟିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି। ଅଶୋକ ନଗରରେ ଚଳିତ ବର୍ଷ 19ତମ ଗଣେଶ ପୂଜା ଆୟୋଜନ ହୋଇଛି। ଚଳିତ ବର୍ଷ 32 ଫୁଟ ଉଚ୍ଚତାର ମୂର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ମୂର୍ତ୍ତି କାରିଗରଙ୍କୁ ହିଁ ସୁଯୋଗ ଦିଆଯାଇଛି। ବ୍ରହ୍ମପୁରର ମୂର୍ତ୍ତି କାରିଗର ନିୟୋଜିତ ହୋଇଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି କଟକର କିଛି କାରିଗର। ଆସନ୍ତା 8 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ ହେବ। 14 ତାରିଖରେ ପୂଜା ଏବଂ 25 ତାରିଖରେ କ୍ଷୀରାଭିଷେକ କରାଯାଉଛି। ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହ ଏଠାରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ। ପ୍ରତ୍ୟେକ ଦିନ ପୂଜା ସହ ସନ୍ଧ୍ୟା ଆଳତୀ ସହ ପୂଜା ବିଧି କରି ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ହୋଇଛି। ସମାଜ ସେବାରେ ନିୟୋଜିତ ହେବାକୁ ଯୁବପିଢ଼ିଙ୍କୁ ଉତ୍ସାହିତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବ ପାଢ଼ୀ, ଅମୃତ ରାଜ, ବିକ୍ରମ କୁମାର ଜେନା, ଶ୍ରୀଧର ସାହୁ, ସ୍ୱାଧୀନ ରାଜ, ବିକାଶ ପ୍ରଧାନ, କିରଣଙ୍କ ସହ ବହୁ ଯୁବକ ପୂଜା ପରିଚାଳନା ଦାୟିତ୍ୱରେ ଅଛନ୍ତି। ରିପୋର୍ଟ, ଓଡ଼ିଶା ଦର୍ପଣ।